ସ୍ୱପ୍ନରେ ଗାଈ ଦେଖିବାର ଅର୍ଥ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଶୋଇବା ପରେ ସମସ୍ତେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଦେଖିଥାନ୍ତି। ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଅଧିକା ସ୍ୱପ୍ନ ଦେଖିଥାନ୍ତି। ବିଶେଷ କରି 25ରୁ 35 ବର୍ଷର ଲୋକମାନେ ଅଧିକ ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଦେଖିବାର ଅର୍ଥ ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ଘଟଣାଗୁଡ଼ିକର ପୂର୍ବ ସୂଚନା ଦେଇଥାଏ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱପ୍ନରେ ଗାଈ ଦେଖିବାର ଅର୍ଥ ବା ସଂକେତ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଗାଈକୁ ହିନ୍ଦୁ ଧର୍ମରେ ପୂଜା କରାଯାଇଥାଏ। ତେଣୁ ଗାଈ ସ୍ୱପ୍ନରେ ଆସିବା ଅଧିକ ସମୟରେ ଶୁଭ ସୂଚନା ଦେଇଥାଏ। ହେଲେ ଏମିତି କେତେକ ପରିସ୍ଥିତି ରହିଛି ଯାହା ଅଶୁଭ ସଂକେତ ଆଡ଼କୁ ଇଙ୍ଗିତ କରାଇଥାଏ। ତେବେ ଚାଲନ୍ତୁ ବିସ୍ତାର ରୂପରେ ଜାଣିବା। ନମ୍ବର 1, ସ୍ୱପ୍ନରେ ଯଦି ଆପଣ ଗାଈକୁ ଘାସ ବା ଖାଦ୍ୟ ଖାଇବାକୁ ଦେଉଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହା ଭବିଷ୍ୟତରେ ଧନ ଓ ଐଶ୍ୱର୍ଯ୍ୟର ବୃଦ୍ଧିର ସଂକେତ ଅଟେ। ନମ୍ବର 2, ସ୍ୱପ୍ନରେ ଯଦି ଗାଈକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଏହା ଗୃହର ମୁଖ୍ୟକର୍ତ୍ତାଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏହାର ପ୍ରତିକାର ପାଇଁ ଶନିବାର ଦିନ କୌଣସି ଏକ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦେଇ କ୍ଷମା ପ୍ରାର୍ଥନା କରିବା ଦରକାର। ନମ୍ବର 3, ସ୍ୱପ୍ନରେ ଗାଈ ସହିତ ବାଛୁରୀକୁ ଦେଖିବାର ଅର୍ଥ ବହୁତ ଶୁଭ ମନାଯାଇଥାଏ। ଏହା ସନ୍ତାନ ସୁଖ ଏବଂ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ପୂର୍ବ ସୂଚନା ଦେଇଥାଏ। ନମ୍ବର 4, ସ୍ୱପ୍ନରେ ଯଦି ମୃତ ଗାଈକୁ ଦେଖନ୍ତି, ତେବେ ଏହା ଭବିଷ୍ୟତରେ କିଛି ଅଶୁଭ ଘଟଣା ଘଟିବାର ସଂକେତ ଦେଇଥାଏ। ଯଦି ଏମିତି ଆପଣଙ୍କ ସହିତ ହୁଏ, ତେବେ ସୋମବାର ଦିନ କଞ୍ଚା କ୍ଷୀର ଏବଂ ବେଲପତ୍ରରେ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ନମ୍ବର 5, ସ୍ୱପ୍ନରେ ଗାଈ କ୍ଷୀର ଦେଉଥିବାର ଦେଖିବାର ଅର୍ଥ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ଦେଇଥାଏ, ଯେମିତିକି ବିବାହ, ବ୍ରତ ବା ଗୃହ ପ୍ରତିଷ୍ଠା ଭଳି କିଛି ସଂକେତ। ନମ୍ବର 6, ସ୍ୱପ୍ନରେ ଯଦି ଗାଈ ଆପଣଙ୍କୁ ଲାତ ମାରୁଥାଏ, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ଏହା ଘରକୁ ନୂତନ ବସ୍ତୁ ବା ଯାନବାହନ ଆସିବାର ସୂଚନା ପ୍ରଦାନ କରିଥାଏ। ନମ୍ବର 7, ସ୍ୱପ୍ନରେ ଗାଈ ପଲଙ୍କୁ ଦେଖିବାର ଅର୍ଥ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାର ଅଛି ଏବଂ ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଗାଈ ସହିତ ଜଡ଼ିତ କେତୋଟି ସ୍ୱପ୍ନ ଏବଂ ଏହାର ଅର୍ଥ ବିଷୟରେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।